ଗୋଟେ ତାଟିଆ ଅଟାରେ ଟିକେ ସୁଜି, ଟିକେ ସ୍ୱାଦ ଅନୁସାରେ ଲୁଣ ନେଇ ଆମେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରି ପାଣି ପକାଇ ଆମେ ତାକୁ ଚକଟି ଦେବା। ଚକଟି ଦେଇ ସାରିଲା ପରେ ଆମେ ଏଠି ଗୋଲ ଗୋଲ କରି ରଖିଦେଇକି ତାକୁ ଟିକେ ରୋଲ୍ ବାଡ଼ି ଭଳିଆ କରିଦେଇ ଆମେ ଏହାକୁ ମିଲ୍ ମେକର୍ ସେପ୍ ଦେଇଦେବା। ଟିକେ ତାକୁ ଟିକେ ଅଟାରେ ଟିକେ ଖେଳେଇ ଦେଇ ଗୋଲ ଗୋଲ କରି ବେଲି ଦେବା। ବେଲି ଦେଇ ସାରିଲା ପରେ ଆମେ ଜରି ଉପରେ ପୁରା ଲାଇନ୍ ଲାଇନ୍ କରି ରଖିଦେଇ ଟକମକ ହୋଇ ଫୁଟୁଥିବା ତେଲରେ ଆମେ ଟିକେ ଗୁପଚୁପ୍ ଗୋଟା ଗୋଟା କରି ପକାଇଦେବା। ଗୋଟା ଗୋଟା କରି ପକାଇ ଦେଇ ସାରିଲା ପରେ ଦେଖନ୍ତୁ କେଡ଼େ ସୁନ୍ଦର ଆମର ଫୁଲିଗଲା। ସିଝା ଆଳୁରେ ଲୁଣ, ବିଟ୍ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏଠି ଟିକେ ଜଳଜିରା ନେଇ କଞ୍ଚା ଲଙ୍କା ପକାଇଦେବା, ବାଦାମ ଟିକେ ପକାଇଦେବା, ଧନିଆ ପତ୍ର, କାକୁଡ଼ି, ଆପଣ ଯଦି ପିଆଜ ପକାଇବେ ତ ପକାଇ ପାରିବେ। ତ ଏଠି ଭଲକି ତାକୁ ରଗଡ଼ି ଦେଇ ସାରିଲା ପରେ ଏଠି ତେନ୍ତୁଳି ପାଇଁ ତେନ୍ତୁଳିକି ଆମେ ପାଣିରେ ଟିକେ ଭିଜେଇ ଦେଇ ଲୁଣ, ବିଟ୍ ଲୁଣ, ଲଙ୍କାଗୁଣ୍ଡ, ଜଳଜିରା, ଧନିଆ ପତ୍ରକୁ ଭଲକି ଚକୁଡ଼ି ଦେବେ ସେ ପାଣିରେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୁପଚୁପ୍ ରେଡ଼ି।